Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା ମ୍ୟାଙ୍ଗୋ ପୁଡିଂ। ମ୍ୟାଙ୍ଗୋ ସିଜନରେ ଡେଫିନେଟଲି ସମସ୍ତେ ବନେଇ ପାରିବା ଏ ମ୍ୟାଙ୍ଗୋ ପୁଡିଂ। ଏହି ମ୍ୟାଙ୍ଗୋ ପୁଡିଂ ବନେଇବା ପାଇଁ ଆକୁ ଜେଲାଟିନ୍ କିମ୍ବା ଚାଇନା ଗ୍ରାସ୍ ଏଗୁଡ଼ା କିଛି ଆବଶ୍ୟକ ନାହିଁ। ଘରେ କେମିତି ଇଜିଲି ବନେଇବା, ଚାଲନ୍ତୁ ଦେଖିବା।
ସୋ ଏଇଠି ମୁଁ ଦୁଇ ଗୋଟି ଆମ୍ବ ନେଉଛି। ଏ ଆମ୍ବକୁ ଭଲ ଭାବେ ୱାଶ୍ କରିକି ଏଥିରେ ଥିବା ପଲ୍ପକୁ ମୁଁ ବାହାରକୁ କାଢ଼ି ନେଇଛି। ଦେଖନ୍ତୁ, ଏଇଠି ମୁଁ ଦୁଇ ଗୋଟି ଆମ୍ବର ପଲ୍ପକୁ ଏମିତି କାଢ଼ିଛି, କିନ୍ତୁ ଏଇ ଦୁଇ ଗୋଟି ଆମ୍ବର ପଲ୍ପ ମୁଁ ଏଠି ୟୁଜ୍ କରୁନି। ଏହି ରେସିପିକୁ ସବୁ ପରଫେକ୍ଟ ମାପ ଥିବାକୁ ପଡ଼ିବ, ସେଥିପାଇଁ ଆମେ ପଲ୍ପକୁ କାଢ଼ିକି ଫାଇନଲି ଗ୍ରାଇଣ୍ଡ କରି ଗୋଟେ ସାଇଡ଼୍ ରଖିବା। ତାପରେ ଏବେ ମୁଁ 1 କପ୍ ଚିନି ନେଉଛି। ଆମେ ଚିନି ଯେଉଁ କପ୍ରେ ନେଲୁ, ସେଇ କପ୍ରେ ହିଁ ସବୁ ଜିନିଷ ଆମେ ପରଫେକ୍ଟ ମାପ ନେବାକୁ ପଡ଼ିବ। ସୋ ଚିନି 1 କପ୍ ନେବା ପରେ ମୁଁ ଏଠି 2 କପ୍ କ୍ଷୀର ନେଉଛି। ସୋ ଏଇ 2 କପ୍ କ୍ଷୀର ନେଇ ଆକୁ ବି ରେଡ଼ି କରି ଗୋଟେ ସାଇଡ଼୍ ରଖିବା। ତାପରେ ମୁଁ ଗୋଟେ ବାଉଲରେ 3 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଉଛି। ଏ 3 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ରେ ଆମେ ଯେଉଁ ଆଗରୁ 2 କପ୍ ମିଲ୍କ ରେଡ଼ି କରି ଯେଉଁ ରଖିଥିଲେ, ସେଥିରୁ ଏବେ ଆମେ ହାଫ୍ କପ୍ ମିଲ୍କ କାଢ଼ି ନେବା ଆଉ ସେ ହାଫ୍ କପ୍ ମିଲ୍କ ଏ କର୍ଣ୍ଣଫ୍ଲୋର୍ରେ ଦେଇ ଭଲ ଭାବେ ମିଶାଇଦେବା। ମିଶାଇକି ଏ ହ୍ୱାଇଟ୍ କର୍ଣ୍ଣଫ୍ଲୋର୍ ମିଲ୍କ ରେଡ଼ି କରି ଗୋଟେ ସାଇଡ଼୍ ରଖିବା। ସୋ ଏବେ ଗୋଟେ ପ୍ୟାନ୍ ନେବା। ଏ ପ୍ୟାନ୍ରେ ଆମେ ଆଗରୁ ଯେଉଁ ରେଡ଼ି କରି ରଖିଥିଲେ 1.5 କପ୍ ମିଲ୍କ, ସେ ମିଲ୍କ ଏଥିରେ ଦେବା ଆଉ ଏ ମିଲ୍କକୁ ଭଲ ଭାବେ ଫୁଟେଇବା। ଏ କ୍ଷୀର ଭଲ ଭାବେ ଫୁଟି ଏମିତି ଉପରକୁ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ସୋ ଏମିତି ଉପରକୁ ଆସିବା ପରେ ଆମେ ଗ୍ୟାସ୍କୁ ସିମ୍ କରିଦେବା। ଲୋ ଫ୍ଲେମ୍ରେ ରଖି ଆମେ ନେକ୍ସଟ ପ୍ରୋସେସ୍ ସବୁ କରିବାକୁ ପଡ଼ିବ। ସୋ ଏଥିରେ ଆମେ ରେଡ଼ି କରି ରଖିଥିବା ଚିନି 1 କପ୍ ଦେବା। ସୋ ଏ ଚିନି ଦେବା ପରେ ଏଇଟା ଭଲ ଭାବେ ତରଳିବାକୁ ପଡ଼ିବ। ଏଇଟା ଲୋ ଫ୍ଲେମ୍ରେ ସେମିତି ଧୀରେ ଧୀରେ ମିଶାଇବାକୁ ପଡ଼ିବ। ସୋ ଏଇଟା ଏମିତି ଲୋ ଫ୍ଲେମ୍ରେ ମିଶାଇଲେ ଏଇଟା ଧୀରେ ତରଳିବ। ପୁରାପୁରି କମ୍ପ୍ଲିଟଲି ତରଳିବା ପର୍ଯ୍ୟନ୍ତ ୱେଟ୍ କରିବା। ସୋ ଚିନି ଭଲ ଭାବେ ତରଳିଯିବା ପରେ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ମିକ୍ସଚର୍ ଯେଉଁ ରେଡ଼ି କରି ରଖିଥିଲେ, ସେଇଟା ପୁଣି ଆଉ ଥରେ ଏମିତି ମିକ୍ସ କରିଦେବା। ସୋ ଭଲ ଭାବେ ମିଶିଯିବା ପରେ ଆମର ଯେଉଁ କ୍ଷୀର ଆଉ ଚିନି ଯେଉଁ ଗରମ ହେଉଛି, ସେଥିରେ ଆମେ ଦେଇଦେବା। ସୋ ଏମିତି ଦେବା ଆଉ ଧୀରେ ଧୀରେ ମିଶାଉଥିବା ବି। ଦେଖନ୍ତୁ ଏମିତି। ସୋ ଏମିତି ଏ କର୍ଣ୍ଣଫ୍ଲୋର୍ ମିକ୍ସଚର୍ଟା ଦେବା ପରେ ଆମେ ଲୋ ଫ୍ଲେମ୍ରେ ହିଁ ସେମିତି ଧୀରେ ଧୀରେ ମିଶାଇବାକୁ ପଡ଼ିବ। ଏଇଟା ଟିକେ ଟାଇମ୍ ଟେକିଂ ରେସିପି, କିନ୍ତୁ ଭେରି ଟେଷ୍ଟି ରେସିପି। ଦେଖନ୍ତୁ, ଏଇଟା ମିଶାଉଥିଲେ ଆସ୍ତେ ଆସ୍ତେ ଆର କନସିଷ୍ଟେନ୍ସି କେମିତି ଚେଞ୍ଜ ହେଉଛି। ଏଇଟା ଟୋଟାଲି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ ହେବାକୁ ପଡ଼ିବ। ଯଦି ହାଇ ଫ୍ଲେମ୍ କରିଦେଲେ ଏଇଟା ଲାଗିଯିବାର ସମ୍ଭାବନା ଥାଏ। ସେଥିପାଇଁ ଲୋ ଫ୍ଲେମ୍ରେ ଏମିତି କନସିଷ୍ଟେନ୍ସି ଆସିବା ପରେ ଦେଖନ୍ତୁ, ଆମେ ଏଥିରେ ଏକ୍ଜାକ୍ଟ 2 କପ୍ ମ୍ୟାଙ୍ଗୋ ପଲ୍ପ ଏଥିରେ ପେଷ୍ଟ କରିକି ଦେଲେ। ଦେବା ପରେ ପୁଣି ଆକୁ ଲୋ ଫ୍ଲେମ୍ରେ ହିଁ ଭଲ ଭାବେ ମିଶାଇବା। ଦେଖନ୍ତୁ, ଏଇଟା ଭଲ ଭାବେ କମ୍ପ୍ଲିଟଲି ମିଶାଇବାକୁ ପଡ଼ିବ। ଦେଖନ୍ତୁ, ପୁରାପୁରି ମିଶିବା ପରେ ୟାର କନସିଷ୍ଟେନ୍ସି କେମିତି ଚେଞ୍ଜ ହେଉଛି ଧୀରେ ଧୀରେ। ପ୍ରଥମେ ଟିକେ ପାଣିଆ ହେବ, ତାପରେ ପୁଣି ଏଇଟା ବହଳ ହେବ। ଦେଖନ୍ତୁ ଏମିତି। ସୋ ଏଇଟା ଭଲ ଭାବେ ଟିକେ ବହଳ ହେବା ପରେ ଆମେ ଗୋଟେ କେକ୍ ଟିନ୍ ନେବା। ସେଥିରେ ଆମର ରେଡ଼ି ହେଇଥିବା ପୁଡ଼ିଂ ମିକ୍ସଚର୍ଟା ଏଥିରେ ଦେଇଦେବା। ଦେବା ପରେ ଆମେ ଆକୁ ଟିକେ ଟ୍ୟାପ୍ କରିଦେବା ଚାରିଆଡ଼େ। ସୋ ଟ୍ୟାପ୍ କରିବା ପରେ ଗୋଟେ 1 ଆୱାର ଏମିତି ରଖିବା। ଏଇଟା ଟିକେ ପୁରା ଥଣ୍ଡା ହେବା ପରେ ଫ୍ରିଜ୍ରେ ଗୋଟେ 4 ଟୁ 5 ଆୱାର୍ସ ରଖିବା। ମାନେ ଡିପ୍ ଫ୍ରିଜ୍ରେ ରଖନି, ଏମିତି ଖାଲି ଫ୍ରିଜ୍ରେ ରଖନ୍ତୁ। ସୋ 4-5 ଆୱାର୍ସ ପରେ ଦେଖନ୍ତୁ, ଆମର ଏ ପୁଡ଼ିଂଟା କେତେ ସୁନ୍ଦର ତା'ର ଟେକ୍ସଚର୍ ଚେଞ୍ଜ ହେଇଗଲା। ସୋ ଦେଖନ୍ତୁ, ଫ୍ରିଜ୍ରୁ କାଢ଼ିବା ପରେ ଏଇଟା ଏମିତି ହେଲା। ସୋ ଆକୁ ଏମିତି ନାଇଫ୍ରେ ଚାରିଆଡ଼େ ଟିକେ ଏମିତି କାଢ଼ିବା। କାଢ଼ିବା ପରେ ଏଇ ଯେଉଁ ଟିନ୍ଟିକୁ ଓଲଟେଇବା। ଓଲଟେଇଲେ ଦେଖନ୍ତୁ, ପୁଡ଼ିଂ କେତେ ଇଜିଲି, କେତେ ସହଜରେ ବାହାରକୁ ଆସିଗଲା। ସୋ ବାହାରକୁ ଆସିଗଲା ପରେ ଆଉ କ'ଣ, ଦେଖନ୍ତୁ, ଆମର ପୁଡ଼ିଂ ପୁରାପୁରି ପରଫେକ୍ଟଲି ରେଡ଼ି। ସୋ ଆପଣମାନେ ବି ଡେଫିନେଟଲି ଏ ପୁଡ଼ିଂକୁ ଟ୍ରାଏ କରନ୍ତୁ ଆଉ କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ।
ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.